ରାଜଧାନୀ ରାସ୍ତାରେ ମାଖେନା ହାତୀ। ଭୁବନେଶ୍ୱର ଭରତପୁର ମାଣିମୁହଁ ଅଂଚଳରେ ହାତୀ ବୁଲୁଥିଲା। ଚନ୍ଦକା ଜଙ୍ଗଲରୁ ଆସି ରାସ୍ତାରେ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ଗତ 29 ତାରିଖ ଦିନ ଖାଦ୍ୟ ଅନ୍ୱେଷଣରେ ସେ ଆସିଥିଲା। ଆମ୍ବ ଖାଇବା ଲାଗି ଆସିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ହାତୀକୁ ସୁରକ୍ଷିତ ଭାବେ ଚନ୍ଦକା ପଠାଇଛି ବନ ବିଭାଗ। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, ଏବେ ଯଦି ଦେଖିବା ରାଜଧାନୀ ମୁହାଁ ହେଉଛନ୍ତି ହାତୀ ଏବଂ ତା ଭିତରେ ଇଏ ଆଉ ଏକ ଚିତ୍ର ବି ସାମ୍ନାକୁ ଆସୁଛି। ନିକଟରେ ଆମେ ଦେଖିଥିଲେ ଶିଖରଚଣ୍ଡୀକୁ କେମିତି ଚାଲି ଆସିଥିଲେ, ଏବେ ପୁଣି ଇଏ ମାଖେନା ହାତୀ କୁହାଯାଉଛି ଭରତପୁର ଅଞ୍ଚଳକୁ ଚାଲି ଆସିଛି। ତ କେତେ ସମୟ ଧରି ହାତୀଟି ରହିଥିଲା, କେମିତି ତାକୁ ଘଉଡ଼ା ଯାଇଥିଲା ବନ ବିଭାଗ ପକ୍ଷରୁ?
ପୂଜା, ଦେଖନ୍ତୁ, ଗତ 29 ତାରିଖରେ ରାଜଧାନୀ ରାଜରାସ୍ତାରେ ଜଙ୍ଗଲୀ ହାତୀ ଚନ୍ଦକା ଜଙ୍ଗଲରୁ ଆସିଥିଲା ମାକେନା ହାତୀ। ବୁଲାବୁଲି କରିବା ପରେ ପୁଣି ଥରେ ବନ ବିଭାଗ ତାକୁ ଘଉଡ଼ାଇ ଦେଇଥିଲେ। ବର୍ତ୍ତମାନ ଯେହେତୁ ଆମ୍ବ ସିଜନ ରହିଛି, ଖାଦ୍ୟ ଅନ୍ୱେଷଣରେ ଆମ୍ବ ଖାଇବା ପାଇଁ ହାତୀମାନେ ସହର ଭିତରକୁ ପଶି ଆସୁଛନ୍ତି। ସହର ଭିତର କଥା କୁହନ୍ତୁ, ସହର ଉପକଣ୍ଠ କଥା କୁହନ୍ତୁ, ତ ଆପଣ ଯେମିତି ଦେଖିବେ, ଇଏ ଯୋଉ ହାତୀରେ ଦେଖୁଛନ୍ତି ଭରତପୁର ରହିଛି, ଯୋଉ ମଣିମୁହାଁ ଅଞ୍ଚଳ ରହିଛି, ସେ ଅଞ୍ଚଳଟା ଚଲାବୁଲା କରୁଥିଲା। ଗତ 29 ତାରିଖ ସକାଳୁ ସକାଳୁ ଯାହାକି ରାସ୍ତାରେ ଲୋକ ଦେଖିବାକୁ ପାଇଥିଲେ, ଯାହା ଲୋକମାନଙ୍କ ଭିତରେ ଭୟ ଭିତରେ ଥିଲା, କାହିଁକିନା ମାକେନା ହାତୀ କେତେ ବଡ ହାତୀ ଆପଣ ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ବନ ବିଭାଗ ଟିମ୍ ଖବର ପାଇବା ପରେ ଚନ୍ଦକା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହେଇଥିଲା। ତାକୁ କିଭଳି ଭାବରେ ହାତୀଙ୍କୁ ଚନ୍ଦକା ଜଙ୍ଗଲ ଭିତରକୁ ମାନେ ଘୋଡେଇ ଦିଆଯିବ, ସେ ନେଇ ସବୁ ପ୍ରକାର ରଣନୀତି କରାଯାଇଥିଲା। ଶେଷରେ ମଧ୍ୟ ତାଙ୍କୁ ଘୋଡେଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପାଚିଲା ଆମ୍ବ ରହିଛି, ସେ ଆମ୍ବ ଖାଇବା ପାଇଁ ସେ ବାସନାରେ ସେମାନେ ଜଙ୍ଗଲ ଭିତରେ ରହିପାରୁନାହାନ୍ତି। ଖାଦ୍ୟ ଅନ୍ୱେଷଣ ନେଇ ପୁଣି ଥରେ ପଳେଇ ଆସୁଛନ୍ତି। ତ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଦେଖିବେ ଶିଖରଚଣ୍ଡୀ ପାହାଡ ଅଞ୍ଚଳକୁ ଦୁଇଟି ଦନ୍ତା ହାତୀ ପଳେଇ ଆସିଥିଲେ। ଯେମିତି ଦେଖିବେ କି ପାଖାପାଖି 3ରୁ 4 ଦିନ ଧରି ରହିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗ ମଧ୍ୟ ତାଙ୍କୁ ଘୋଡେଇ ଦେଇ ପଳେଇଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ସହର ଉପକଣ୍ଠ ବର୍ତ୍ତମାନ ଏବେ ଜନବସତି ଅଞ୍ଚଳ ଉଠିଗଲାଣି। ଅନେକ ସମୟରେ ଦେଖିବେ ହାତୀଙ୍କର ଚଲାପଥ କୁହନ୍ତୁ, ଯାତାୟାତ କୁହନ୍ତୁ, ସେମାନଙ୍କର ମୁଭମେଣ୍ଟ ରୁହେ, ଆଚରଣ ରୁହେ, ବିଚରଣ ରୁହେ। ଯେହେତୁ ବର୍ତ୍ତମାନ ଜନବସତି ମୁହାଁ, ବେଳେ ବେଳେ ହାତୀମାନେ ଆସନ୍ତି, ଖାଦ୍ୟ ଅନ୍ୱେଷଣ ଆସନ୍ତି, ବୁଲିବା ପାଇଁ ଆସନ୍ତି, ପରବର୍ତ୍ତୀ ସମୟରେ ପୁଣି ଥରେ ପଳାନ୍ତି। ଯେମିତି ପୂର୍ବରୁ ଯିଏକି ଭୁବନେଶ୍ୱର ୱାଇଲ୍ଡ ଲାଇଫ ଡେପୁଟି ରେଞ୍ଜର ଯେମିତି କହୁଥିଲେ କି ହାତୀଙ୍କର ଯୋଉ ପୂର୍ବ ଯୋଉମାନେ ସେମାନେ ଯୁଆଡେ ବି ଯୁଆଡେ ବୁଲିବାକୁ ଯାଆନ୍ତି, ସେଇ ଅଞ୍ଚଳକୁ ପୁଣି ଥରେ ତାଙ୍କର ପରପିଢି ମାନେ ବୁଲିବା ପାଇଁ। ହାତୀଙ୍କର ମେମୋରି ଶକ୍ତି ବହୁତ ଷ୍ଟ୍ରଙ୍ଗ ରହିଛି। ତ ସେଇ ଅଞ୍ଚଳରେ ସେମାନେ ବୁଲାବୁଲି କରୁଛନ୍ତି, ଖାଇବା ପିଇବା ପାଇଁ ଆସୁଛନ୍ତି। ବର୍ତ୍ତମାନ ଯୋଉ ହାତୀଟି ଆସିଥିଲା ମାକେନା ହାତୀ, ତାର କିଛି କ୍ଷୟକ୍ଷତି କରିନି। କିନ୍ତୁ ଭରତପୁର ଅଞ୍ଚଳ ଯେହେତୁ ଚଲାବୁଲା କରୁଥିଲା, ଲୋକଙ୍କର ମଧ୍ୟରେ ଗୋଟେ ଭୟଭୀତ ଆତଙ୍କିତ ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, କାଳେ ହାତୀ କେତେବେଳେ କୋଉଠି ଆସିବ, ଦଳିଦବ, ଚକୁଟି ଦବ, ଏଭଳି।
ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ଏବେ ବି ସେ ଭୟର ବାତାବରଣ ଅଛି କି? କାରଣ ଯେତେବେଳେ ଅନେକ ସମୟରେ ହାତୀ ଏମିତି ଜନବସତି ମୁହାଁ ହେଉଛନ୍ତି, ସହର ଆଡକୁ ମାଡି ଆସୁଛନ୍ତି, ବନ ବିଭାଗ କେମିତି ନଜର ରଖୁଛି, ପାଟ୍ରୋଲିଂ ନିୟମିତ ହେଉଛି କି? ଅନ୍ୟପଟେ ସ୍ଥାନୀୟ ଲୋକ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ହାତୀ ଯେମିତି ଦେଖିବେ କି ଲାଷ୍ଟ 15 ଦିନ ଭିତରେ ହାତୀମାନେ ଯେମିତି ଯାତାୟାତ କରୁଛନ୍ତି, ଶିଖରଚଣ୍ଡୀ କୁହନ୍ତୁ, ଭରତପୁର କୁହନ୍ତୁ ବା ଆଖପାଖ ଅଞ୍ଚଳରେ, ତ କେତେବେଳେ ବି କୋଉ ମୁହୂର୍ତ୍ତରେ ବି ହାତୀ ପଳେଇ ଆସିବେ। ଖାଦ୍ୟ ଅନ୍ୱେଷଣ କଥା କୁହନ୍ତୁ ବା ବୁଲିବା ପାଇଁ କଥା କୁହନ୍ତୁ ବା ଆମ୍ବ ଖାଇବା କଥା, ଯେହେତୁ ଯୋଉ ଖାଦ୍ୟ ଅନ୍ୱେଷଣ କଥା କୁହାଉଛି, ତ କେତେବେଳେ ବି କୋଉ ମୁହୂର୍ତ୍ତରେ ବି ଆସିପାରେ। ଲୋକଙ୍କ ମଧ୍ୟରେ ସେ କୋଉଠି ନା କୋଉଠି ଗୋଟେ ଭୟ ରହୁଛି। ତ ତାକୁ ନଜର ରଖି ବନ ବିଭାଗ ମଧ୍ୟ ସ୍ୱତନ୍ତ୍ର ଟିମ୍ କରିଛି, ପାଟ୍ରୋଲିଂ କରୁଛି। ଚନ୍ଦକା ଜଙ୍ଗଲ ଯୋଉ ରହିଛି, ପରିସର ରହିଛି, ବା ଭରତପୁର ଏଲିଫେଣ୍ଟ ଷ୍ଟାଣ୍ଡ କଥା କୁହନ୍ତୁ, ଚନ୍ଦକା ଡମଭଡା ଏଲିଫେଣ୍ଟ ଷ୍ଟାଣ୍ଡ କଥା କୁହନ୍ତୁ ବା
ନିହାତି ବନ ବିଭାଗ ବି ସତର୍କ ରହୁଛି, ଯେତେବେଳେ ବି ହାତୀ ଜନବସତି ମୁହାଁ ହେଉଛନ୍ତି ଘଉଡ଼ାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା।